ଗତକାଲି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ କରଞ୍ଜିଆ ବଣସାହି ନିକଟରେ ଦେଖିବାକୁ ମିଳିଥିଲା କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ସ୍ୱାମୀଙ୍କ ଦାଦାଗିରି। ଉକ୍ତ ସଭାକୁ ଆସିଥିବା ପାଟବିଲ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ କୈଳାସ ନାୟକଙ୍କୁ ଆକ୍ରମଣ। ସେଠାରେ ସଭା ସମୟରେ କିଛି ଘଟଣାକୁ ନେଇ ବିଧାୟିକାଙ୍କ ସ୍ୱାମୀ ବୀର ସିଂ ହେମ୍ବ୍ରମ ଶ୍ରୀ ନାୟକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ଗୋଇଠା ବିଧା ମାରି ତଳେ ପକାଇବା ସହିତ ନିସ୍ତୁକ ପିଟିଥିବା ନେଇ କରଞ୍ଜିଆ ଥାନାରେ ମାମଲା। ସେହିପରି ବିଧାୟିକାଙ୍କ ସ୍ୱାମୀ ମଧ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି, ତାଙ୍କ ଉପସ୍ଥିତିରେ ଜଣେ ମହିଳା କର୍ମୀଙ୍କୁ ଟଣାଓଟରା କରିବା ସହିତ ଦୁର୍ବ୍ୟବହାର କରିବାକୁ ସେ ଏହାକୁ ବିରୋଧ କରିଥିଲେ, ଯାହାଫଳରେ ତାଙ୍କୁ ପିଟିବା ସହିତ ଜୀବନରୁ ମାରିଦେବା ନେଇ ଧମକ ଦେଇଥିଲେ, ଯାହାଫଳରେ କି ସେ ମଧ୍ୟ କରଞ୍ଜିଆ ଥାନାରେ ଏହାର କାଉଣ୍ଟର ଏତଲା କରିଛନ୍ତି। ବର୍ତ୍ତମାନ କରଞ୍ଜିଆ ବିଜେଡି ଦୁଇ ଫାଳ ହୋଇଥିବା ସୂଚନା ରହିଛି। ବିଧାୟିକାଙ୍କ ସ୍ୱାମୀଙ୍କୁ କିଛି ଗୋଷ୍ଠୀ ସପୋର୍ଟ କରୁଥିବା ବେଳେ ପୂର୍ବତନ କରଞ୍ଜିଆ ବିଧାୟକ ବିଜୟ ନାୟକ ପୂର୍ବତନ ସମିତି ସଭ୍ୟଙ୍କୁ ସମର୍ଥନ ଦେଉଛନ୍ତି। ତେବେ ବର୍ତ୍ତମାନ ଏହା ଏକ ରାଜନୈତିକ ହଟଚମଟ ସୃଷ୍ଟି କରିଛି।
ଭାଇ ଯେହେତୁ ତାଙ୍କର ବିଜୁ ଜନତା ଦଳର ଆଜି ଆଉ କ'ଣ ମିଟିଂ ତ ଭିତରେ ଯାହା ବି ହଉ, ତ ଆସିକରି ଘରେ ବହୁତ କାନ୍ଦୁଥିଲା ଆଉ କହିଲା, ଭାଇ ମୋତେ ପିଟିଛନ୍ତି, ତାର କ'ଣ କରାଯିବ? ଏଇ ନିମନ୍ତେ ଯାହା ହଉ ପୂର୍ବତନ MLA ବିଜୟ ନାୟକ ଆସିକରି ଯାହା ହଉ ଭାଇଙ୍କୁ ମୋତେ ସେ କହିଲେ, ଚାଲ ଆମେ ଥାନାରେ ଆଉ ଏହାର ନିଶ୍ଚିତ ଯାହାହେଲେ ଗୋଟେ ବୁଝାମଣାର ପଦକ୍ଷେପ ନେବା। ଏଇ ନେଇକରି ଆମେ ଭାଇ ସାଙ୍ଗରେ ଆମେ ପୁଣି ଥାନାକୁ ଆସିଛୁ, ପୁଣି ଦରଖାସ୍ତ ବି ମଧ୍ୟ ଦିଆଯାଇଛି। ଯାହା ବି ହଉ, ଯାହା ଭାଇର ଯେଉଁ ମାଡ଼ ଗଣ୍ଡଗୋଳ ହେଇଛି ତାହାର ବିଚାର କରାଯାଉ, ଯେମିତି ଆଉ ଆଗାମୀ ଏଇଭଳିଆ ଦଳର କୌଣସି ମାଡ଼ପିଟ କରାଯାଉ ନାହିଁ ବା ତାର ଉଚିତ କର୍ମୀମାନଙ୍କୁ ନେଇକରି ବୁଝାମଣା କରି ଯେମିତି କାର୍ଯ୍ୟ କରିବା କଥା କରାଯାଉ। ଏତିକି ମୁଁ ମୋର ଭାଇର ଦୁଃଖରେ ମୁଁ ଦୁଃଖିତ।
ଆଜି ହେଉଛି ବିଜୁ ବାବୁଙ୍କର ଜୟନ୍ତୀ ଥିଲା। 2016 ମସିହାରେ ବିଜୁ ବାବୁଙ୍କର ଇଏ ଆସିଥିଲି ମୁଁ ଖୁସିରେ, ସମସ୍ତେ ମୋତେ ଡାକିଥିଲେ ବିଜୁ ବାବୁଙ୍କର ସେଇ ଅନୁସାରେ ସନ୍ତୋଷ ବାବୁ ହେରିକା ଡାକିଥିଲେ। ମୁଁ ତାଙ୍କୁ ପ୍ରିୟ ଭାବେ, ସେ ଛାତ୍ର ସଂସଦରୁ ଆସିଛନ୍ତି, ମୁଁ ବି ଛାତ୍ର, ମୁଁ ବି ଷ୍ଟୁଡେଣ୍ଟ ଆସିଥିଲି। ଏ ନେଇକରି ମୁଁ ଆସିବା ଭିତରେ ମୁଁ କିଛି ସମୟ ରହିଲି ସେଠି, ଦେଖିଲି କିଛି ଜନଗହଳି ନାହିଁ। ତାପରେ ମୁଁ ଟିକେ ଆସିକି ବ୍ଲକକୁ ଆସିଲି। ବ୍ଲକରେ ବି ଆମର ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା। ସେଠି ସାର୍ମାନଙ୍କ ସହିତ ବି ମିଶିଲି, କଥା ହେଲି। ମୁଁ ଗଲି, ତାପରେ କହିଲି, ମ୍ୟାଡ଼ାମ, ଆମର ସ୍ଥାନୀୟ ବିଧାୟିକା ଯିଏ ଅଛନ୍ତି ବାସନ୍ତୀ ହେମ୍ବ୍ରମ, ତାଙ୍କୁ କହିଲି, ମ୍ୟାଡ଼ାମ, କ'ଣ ଏଠି ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ଲୋକଙ୍କର ଜନସମାରୋହ କାହିଁକି ନାହିଁ ଏଠି? ତ ଆପଣ ଅଣଆଦିବାସୀ। ମୁଁ କହିଛି ସେଟାକୁ। ସେଥିପାଇଁ ଭାଇ ବି ମୁଁ ବି କହୁଛି, ଦୁଃଖ କରୁଛୁ ଯେ ସମସ୍ତଙ୍କୁ ନେଇକରି ଏ ଅଞ୍ଚଳ। ମୁଁ କହିଲି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀମାନଙ୍କ ଟିକେ ନିହାତି ଗହଳି ରହିବା କଥା ମ୍ୟାଡ଼ାମ, କାହିଁ ଆମ ଆଦିବାସୀ ଲୋକ ନାହାନ୍ତି, ଆମ ସମ୍ପ୍ରଦାୟର ଲୋକ ନାହାନ୍ତି? ସେଇ କଥା କହିବା ଭିତରେ ତା ହଜବେଣ୍ଡ ମୋତେ ଆସିକରି ଗୋଟେ ଗୋଇଠା ମାଡ଼ ମାରିଲେ। ଭଲ, ସେଟା ପାଇଁ ଦୁଃଖ ଟିକେ ଲାଗିଲା। ମୁଁ ବହୁତ ଦୁଃଖିତ ସେଥିପାଇଁ।
କରଞ୍ଜିଆରୁ ଅରୁଣ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।